ମାତ୍ର ଗୋଟିଏ କ୍ଷମାରେ ଟଳିଗଲା ଅଢ଼େଇ ମାସର ଅଚଳାବସ୍ଥା। କଟକରେ ଆଉ ଚାଲିବନି ଓକିଲଙ୍କ ଆନ୍ଦୋଳନ। ଅଗଷ୍ଟ 28ରେ ଜଣେ ଓକିଲଙ୍କୁ ମାଡ଼ ମାରିଥିବା 3 ପୋଲିସ କର୍ମଚାରୀ ଆଜି ନିଃସର୍ତ୍ତ କ୍ଷମା ମାଗିବା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛି ହାଇକୋର୍ଟ ବାର। କାଲିଠାରୁ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ ଓକିଲ। କିନ୍ତୁ ବୁଗୁଡ଼ାରେ ଓକିଲଙ୍କୁ ଥାନା ପରିସରରେ ଥାନା ଅଧିକାରୀଙ୍କ ମାଡ଼ ଅଭିଯୋଗ ଘଟଣାରେ ତେଜିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। ଏହି ଘଟଣାରେ ଉଭୟ ପକ୍ଷର ଏତଲା ଆଧାରରେ ଥାନାରେ ମାମଲା ରୁଜୁ ହୋଇଛି।
କଟକରେ ଓକିଲଙ୍କୁ ମାଡ଼ ଘଟଣାରେ ସରକାର ଓ ଆଇନଜୀବୀଙ୍କ ମଧ୍ୟରେ ଜାରି ରହିଥିବା ଛକାପଞ୍ଝାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କାରଣ ଅଗଷ୍ଟ 28ରେ କଟକରେ ଜଣେ ଆଇନଜୀବୀଙ୍କୁ ନିସ୍ତୁକ ମାଡ଼ ଘଟଣାରେ ସମ୍ପୃକ୍ତ 3 ପୋଲିସ କର୍ମଚାରୀ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ଜଷ୍ଟିସ୍ ସିଆର୍ ଦାସଙ୍କ କୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିବା ବେଳେ ସମସ୍ତ ଓକିଲଙ୍କ ଉପସ୍ଥିତିରେ ସେମାନେ କ୍ଷମା ମାଗିଛନ୍ତି। ତା ସହ ଆଗକୁ ଯେପରି ପୋଲିସ ଓକିଲଙ୍କ ମଧ୍ୟରେ ଏଭଳି ବିବାଦ ନ ଉପୁଜେ, ସେ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପ୍ରସ୍ତୁତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ଜଷ୍ଟିସ୍ ଦାସ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଗୃହ ସଚିବ, DGP, twin city police commissioner, high court bar association ସଭାପତି ଏବଂ 2 ବରିଷ୍ଠ ଆଇନଜୀବୀ ସଦସ୍ୟ ରହିବେ। ସେପଟେ କୋର୍ଟ ପରିସରରେ ଜଣେ ପୋଲିସ କର୍ମଚାରୀଙ୍କୁ ମାଡ଼ ଘଟଣାରେ ହାଇକୋର୍ଟ ବାର ଦୁଃଖ ପ୍ରକାଶ କରିଛି।
କୋର୍ଟରେ ସେମାନେ ପରିଷ୍କାର ଭାବରେ ଛିଡ଼ା ହେଇକି ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗିଲେ। 29/10ରେ ଯେଉଁ ଘଟଣା ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ, ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। କାଲିଠାରୁ ଆମେ ସମସ୍ତେ ଏ କାର୍ଯ୍ୟରେ ଯୋଗ ଦେବୁ।
11/11/2018 ତାରିଖରେ ଘଟଣା ପାଇଁ ଉଭୟ ପକ୍ଷ ଦୁଃଖ ପ୍ରକାଶ କରିଥିଲେ। ତେଣୁକରି ଆଜି ସେ କୋର୍ଟରେ ତାର ପ୍ରତିଫଳନ ହେଲା। ଉଭୟ ପକ୍ଷ ମାନ୍ୟବର କୋର୍ଟକୁ କ୍ଷମା ପ୍ରାର୍ଥନା କଲେ। କ୍ଷମା ପ୍ରାର୍ଥନା ପାଇଁ ମଧ୍ୟ କେବେ ହେଲେ ସଂଘ କାହାକୁ କହିନି।
ତେବେ ପ୍ରଶ୍ନ, ଗୋଟିଏ କ୍ଷମାରେ ଯଦି ଅଢ଼େଇ ମାସର ଅଚଳାବସ୍ଥା ଦୂର ହୋଇଯାଉଛି, ତାହେଲେ ଏତେ ଦିନ ଧରି କାହିଁକି ଚୁପ୍ ବସିଥିଲେ ସମ୍ପୃକ୍ତ ପୋଲିସ କର୍ମଚାରୀ? କାହିଁକି ସରକାର ଏହି ଫଣ୍ଡାକୁ ପ୍ରୟୋଗ କରିନଥିଲେ? ଏହାର ଉତ୍ତର ମିଳିନଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମୁଣ୍ଡ ଟେକିଛି ଓକିଲଙ୍କ ବିଦ୍ରୋହ। ବୁଗୁଡ଼ା ଥାନାରେ ଓକିଲ ହରପ୍ରସାଦ ଦାସଙ୍କୁ ଥାନା ଅଧିକାରୀଙ୍କ ମାଡ଼ ଘଟଣାର ପ୍ରତିବାଦରେ କାଲି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଗଞ୍ଜାମ ଓକିଲ ସଂଘ। ସେହିପରି ବିଜେପିର ଏକ ପ୍ରତିନିଧି ଟିମ୍ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତେବେ ଡିଜିପି କହିଛନ୍ତି, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ ପୋଲିସ ଅଫିସର ଭୁଲ କରିଛନ୍ତି ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ବିଧିବଦ୍ଧ ଦଫାରେ ମକଦ୍ଦମା ହେଉ ଏବଂ ତାଙ୍କୁ ନିଲମ୍ବିତ କରାଯାଉ ତୁରନ୍ତ। ଏହା ଯଦି ନ ହେବ ତାହେଲେ ସାରା ଓଡ଼ିଶାରେ ଏ ଆନ୍ଦୋଳନ ମାତିବ।
ଆମର ବ୍ରହ୍ମପୁରର ଡିଆଇଜି ଅଫ୍ ପୁଲିସ ରେଞ୍ଜରେ ଅଛନ୍ତି, ଏସ୍ପି ଗଞ୍ଜାମକୁ ଅଲରେଡ଼ି ଡାଇରେକ୍ସନ୍ ଯାଇଛି, ତାଙ୍କୁ ଠିକ୍ ଆକାରରେ ତଦନ୍ତ ହେଇକରି ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକିଲଙ୍କୁ ପୋଲିସର ମାଡ଼କୁ ନେଇ କଟକ କଳି ତୁଟିଲା ପରେ ବୁଗୁଡ଼ା ବିବାଦ ଆଗକୁ ବଢ଼ୁଛି ନା ସରକାର ସମାଧାନର କିଛି ରାସ୍ତା ବାହାର କରିପାରୁଛନ୍ତି, ତାକୁ ଏବେ ଅପେକ୍ଷା। କଟକରୁ ବିବର୍ତ୍ତନ ପଣ୍ଡା, ଗୌତମ ପଣ୍ଡା ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।